କ୍ଷେତରେ ଫଳିଛି ଲାଲ ଟହଟହ ଟମାଟୋ, ବାଇଗଣ, ଫୁଲକୋବି, ଲଙ୍କା ଭଳି ପରିବା। କ୍ଷେତରୁ କିଏ ଟମାଟୋ, କିଏ ବାଇଗଣ ତ ଆଉ କିଏ ଲଙ୍କା ତୋଳି ଝୁଡ଼ିରେ ଭର୍ତ୍ତି କରୁଛନ୍ତି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଗଞ୍ଜାମ ସୋରଡ଼ା ବ୍ଲକ ହାତୀଗଡ଼ା ଗାଁର। ଏହି ଗାଁର ଅଧିକାଂଶ ଚାଷୀ ପରିବା ଚାଷ କରି ନିଜ ଜୀବିକା ଅତିବାହିତ କରିଥାନ୍ତି। ଏହି ଗାଁର ଶିବ ପାତ୍ର ପୂର୍ବରୁ ସୁରତରେ ରହି ଦାଦନ ଶ୍ରମିକ ଭାବେ ଘଣ୍ଟା ଘଣ୍ଟା ଧରି କାମ କରୁଥିଲେ। ଯାହା ରୋଜଗାର କରୁଥିଲେ, ସେଥିରେ ଖାଇବା ରହିବା ଛାଡ଼ିଦେଲେ କିଛି ବି ଟଙ୍କା ସଞ୍ଚୟ କରିପାରୁନଥିଲେ। ଏବେ ସେ 5 ବର୍ଷ ହେଲା ନିଜ ଗାଁକୁ ଆସି ପରିବା ଚାଷ କରୁଛନ୍ତି। ବାଇଗଣ, ଟମାଟୋ, ଫୁଲକୋବି, ଲଙ୍କା, ପୋଟଳ ଭଳି ପରିବା ଚାଷ କରୁଛନ୍ତି। ଆଉ ଏହାକୁ ବଜାରରେ ବିକ୍ରି କରି ମାସକୁ ହଜାର ହଜାର ଟଙ୍କା ଲାଭ କରିପାରୁଛନ୍ତି। ସେହିଭଳି ଗାଁର ଭିକା ଗୌଡ଼ ମଧ୍ୟ ସୁରତ ଛାଡ଼ି ଏବେ ପରିବା ଚାଷ କରୁଛନ୍ତି। ମାର୍କେଟରେ ପରିବା ଦର ଉଚ୍ଚା ରହୁଥିବାରୁ ଅଧିକ ଲାଭ ମିଳୁଥିବା ସେମାନେ କହିଛନ୍ତି।
ଆଗରୁ ଯେଉଁ ଯାଉଥିଲି ବିଦେଶୀ, ବିଦେଶୀରେ ବି ମଧ୍ୟ ମୋର କିଛି ମିଳିବାର ନାହିଁ। ମୋତେ ସବୁ ଟଙ୍କା 30 ଟଙ୍କାରେ କାମ କରିଥିଲି। ଆଉ ସେଠି ସେଥିଯୋଗୁଁ ସେଠି ଛାଡ଼ିଲି, ଆସିଲି ଓଡ଼ିଶାରେ। ମାତ୍ର ଏଠି କାମ କଲି, ବହୁତ ଇନକମ୍ ହେଉଛି। ଏ ବାଇଗଣ, ଫୁଲକୋବି, ଟମାଟୋ, କଲରା, ପୋଟଳ, ଜହ୍ନି ସବୁ ଲଗାଉଛୁ। ଏଥିରୁ କିଛି କିଛି ଆମର କମାଣି ହେଉଛି, ଆଉ ପରିବାର ସହ ସବୁ ଲାଗୁଛୁ, ଆଉ ପଇସା ବି ମଧ୍ୟ ମିଳୁଛି।
ପୂର୍ବରୁ ସୁରତ ଯାଉଥିଲି, ଯେଉଁ ଯେତିକି ମୁଁ କମେଇବାର ସେତିକି ପେଟକୁ ଏକା ସମାନ ହେବାର। ଏବେ ଯେଉଁ 10 ବର୍ଷ ହେଲା ଯେଉଁ ପନିପରିବା ଚାଷ କରୁଛି, ଆଉ ସେ ଚାଷରେ ଟମାଟୋ ଲାଗୁଛି ବର୍ତ୍ତମାନ ଏବେ, ଆଉ ଇଏ ମାସରେ ଆମର କାର୍ତ୍ତିକ ମାସରେ ଫୁଲକୋବି ଲାଗୁଛି। ଫୁଲକୋବିଟା ବର୍ତ୍ତମାନ ଏବେ ହେଲେ ଲାଗୁଛି, ସେତେବେଳକୁ ଅଧିକ 5 ପଇସା ହେବାର କାର୍ତ୍ତିକ କୋବିଟା। ଆଉ ଆମେ ପରିବାର ସହ ଲାଗୁଛୁ। ଆମର ପରିବାର ହେଉଛି 6 ଜଣ, ପିଲାପିଲିଆ 10, କିନ୍ତୁ ବାପା, ମା, ଭାଇ ଆଉ ସ୍ତ୍ରୀ, ଆମେ 6 ଜଣ ହେଉଛୁ। ଏ 6 ଜଣ ଯାକ ବର୍ତ୍ତମାନ ଏବେ ଚାଷ କରିକି ଭଲ ଆମେ ଉପକୃତ।
ଋଷିକୁଲ୍ୟା ନଦୀ କୂଳରେ ରହିଛି ହାତୀଗଡ଼ା ଗାଁ। ପୂର୍ବରୁ ଏଠି ଭଲ ଚାଷ ହେଉନଥିବାରୁ ଏହି ଗାଁର ଅନେକ ଯୁବକ ରୋଜଗାର କରିବା ପାଇଁ ବାହାର ରାଜ୍ୟକୁ ଯାଉଥିଲେ। କିନ୍ତୁ ଏବେ ଏହି ଗାଁର ଚିତ୍ର ବଦଳିଛି। ଏହି ଗାଁର ଯୁବକ ଦାଦନ ନଯାଇ ନିଜ ଜମିରେ ଚାଷ କରୁଛନ୍ତି। ମୋଟର ସାହାଯ୍ୟରେ ନଦୀରୁ ପାଣି ଉଠାଇ ଜମିକୁ ଜଳସେଚନ ସୁବିଧା କରିଛନ୍ତି। ଉନ୍ନତ କିସମର ବିହନ ସାଙ୍ଗକୁ ସବୁ ସମୟରେ ପାଣି ମିଳୁଥିବାରୁ ଭଲ ପନିପରିବା ଏଠି ଚାଷ ହେଉଛି। ବାହାର ରାଜ୍ୟରେ ରହି ସେମାନେ ପୂର୍ବରୁ ଯେତିକି ଟଙ୍କା ରୋଜଗାର କରୁଥିଲେ, ଏବେ ନିଜ ଗାଁ ଓ ପରିବାର ଲୋକଙ୍କ ସହିତ ରହି ତାଠାରୁ 2 ଗୁଣ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଏବେ ପରିବାର ସହ ଏକାଠି ବେଶ ଖୁସିରେ ରହିପାରୁଛନ୍ତି ଏବଂ ନିଜକୁ ଚାଷୀ ଭାବେ ପରିଚିତ କରିଛନ୍ତି। ଏହି ଗାଁର ପ୍ରାୟ ଲୋକ ଦାଦନ ଶ୍ରମିକରୁ ସଫଳ ଚାଷୀ ଭାବେ ନିଜକୁ ଗଢ଼ି ପାରିଛନ୍ତି। ଏବେ ଦାଦନ ଯାଉଥିବା ଲୋକଙ୍କୁ ବାରଣ କରିବା ସହ ନିଜ ଗାଁରେ ଚାଷ କାମ କରିବାକୁ ଆହ୍ୱାନ ଦେଉଛନ୍ତି। ଫଳରେ ଏହି ଗାଁର ଚାଷୀ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଆମେ ଆଗ ଆମ ବାପା ଥିଲାବେଳୁ ଏତେ ଚାଷ ହେଉନଥିଲା, ଏତେ ପନିପରିବା ହେଉନଥିଲା। ଏବେ କିନ୍ତୁ LI point ଅଛି, ତିନିଟା ଚାରିଟା ଅଛି ଥିବାରୁ, ନଦୀ ତଳ ଥିବାରୁ ସବୁ ପାଣିର ସୁବିଧା ଅଛି। ଆଉ ବିଭିନ୍ନ ପ୍ରକାର ପନିପରିବା ଲଗା ହେଉଛି। ତାପରେ ଗାଁକୁ ବ୍ୟବସାୟୀ ମାନେ ଆସିଥାଉଛନ୍ତି, ଦିଆହେଉଛି। ହଁ, କୋବି, ମରିଚ, ଟମାଟୋ, ବାଇଗଣ ବିଭିନ୍ନ ପ୍ରକାର ଯେତେବେଳେ ଯେଉଁ ସିଜନ୍ ଧରିକି ଚାଷ ହେଉଛି। ହଁ, ହେଉଛି, ଭଲ ଫସଲ ହେଉଛି, ଭଲ ସବୁ ରାବାଡ଼ି ହେଉଛି, ଚାଲୁଛି। ସେତେବେଳକୁ ଏତେ ଆଉ ସବୁ ବିଦେଶୀ ବାଡ଼ି ଖଟିବାର ଏତେ ଏବେ ଆଉ ଏଣିକି 5-7 ବର୍ଷ ହେଲା ଆଉ କିଏ ଆମର ବିଦେଶୀ ବାଡ଼ି ନାହିଁ, ପନିପରିବା ଚାଷ କରିକି ଭଲ ଚଳୁଛି।
ସେମାନେ ସବୁ ଆମେ ବି ମଧ୍ୟ ଯାଇକିରି ବିଦେଶ ଖଟୁଥିଲୁ। ବିଦେଶ ଖଟିଲା ପରେ ସେତେବେଳେ ଏ ସବୁ ସୁବିଧା ନଥିଲା। ଏବେ ଯେଉଁ ନୂଆ ନୂଆ ବିହନ ଆସୁଛି, ମାନେ ବିଭିନ୍ନ କମ୍ପାନୀର ବିହନ ଆସୁଛି, ମେଡ଼ିସିନ ଆସୁଛି।
ଚାଷ ହେଉଛି ଭଳିକି ଭଳି ପରିବା। ଏହି ପରିବା ଚାଷ ଚାଷୀଙ୍କୁ ରୋଜଗାର ଦେଇଛି। ଦିନ ଥିଲା ଏଠାକାର ଚାଷୀ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ, କିନ୍ତୁ ଏବେ ସେ ଦିନ ବଦଳିଛି। ନିଜ ଗାଁରେ ନିଜେ ପରିବା ଚାଷ କରି ଏବେ ଲକ୍ଷପତି ବନିସାରିଛନ୍ତି।
ଆଉ ପରିବା ଚାଷ ସେମାନଙ୍କୁ ଏକ ନିଆରା ପରିଚୟ ଦେଇଛି। ସୋରଡ଼ା ହାତୀଗଡ଼ାରୁ ରାଜେଶ କୁମାର ପଣ୍ଡା, ଓଟିଭି।